ନୋଟିସ୍ ହେଇନି। କାର୍ ରହୁଛି 30 ରୁପିଜ୍, ଟୁ ହ୍ୱିଲର୍ ରହୁଛି 10 ରୁପିଜ୍। ଯାହା ମୋତେ ରୁଲ୍ ଦେଇଛନ୍ତି ସେଇଟା ମୁଁ।
କାର୍ ପାର୍କିଂ 30, ବାଇକ୍ ପାର୍କିଂ 10। ଏ ଦୃଶ୍ୟ ଭୁବନେଶ୍ୱର ଶହୀଦନଗରରେ ଥିବା ବିଏମ୍ସି ଭବାନୀ ମଲ୍ର। ଏଠି ପାର୍କିଂ ଏରିଆରେ ଲୋକଙ୍କଠୁ ଆଦାୟ କରାଯାଉଛି ଫି। କେବଳ ଭବାନୀ ମଲ୍ ନୁହେଁ, ରାଜଧାନୀରେ ଥିବା ବଡ଼ ବଡ଼ ସପିଂ ମଲ୍ ହେଉ କିମ୍ବା ହସ୍ପିଟାଲ ଅବା ବ୍ୟବସାୟିକ ପ୍ରତିଷ୍ଠାନ, ସବୁଠି ଗାଡ଼ି ପାର୍କିଂ ଫିସ୍ ଦେବାକୁ ପଡୁଛି ଲୋକଙ୍କୁ। ଏସବୁ ସ୍ଥାନରେ ପାର୍କିଂ ସେବା ମାଗଣାରେ ଯୋଗାଇ ଦେବା ପାଇଁ ନିୟମ ରହିଥିଲେ ବି ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ମୁଁ ଆଜି ଇଏରେ ଦେଖୁଥିଲି, ଆଜି ଟିଭିରେ ଦେଖୁଥିଲି, ବିଡ଼ିଏ ଅଲରେଡ଼ି ଇଏ କରିଛି। ସେଇଟାକୁ କୋଶ୍ଚିନ୍ କରିବାକୁ ପଡ଼ିବ, ସେଇଟା କହିବାକୁ ପଡ଼ିବ କାହିଁକି କରୁଛନ୍ତି ବୋଲି। ଆକ୍ଚୁଆଲି ବିଡ଼ିଏ ଦେଖିବା କଥା ଏଇଟା ତ, କାହିଁକି ନେଉନାହାନ୍ତି, କ'ଣ ପାଇଁ ଏଗୁଡ଼ା ସବୁ ଦେଖିବା କଥା। ସେମାନେ ଯେତେ ଖାଲି ଇଏ କରିଦେଲେ ଖାଲି ହେବ କି? ତାକୁ ଦେଖିବାକୁ ବି ପଡ଼ିବ। ପାର୍କିଂ ପାଇଁ ଜାଗା ତ ବିଡ଼ିଏ ଦେବା କଥା। ତ ପାର୍କିଂ ଆମର, ଆମେ ଗାଡ଼ି କିଣିଛୁ, ପାର୍କିଂ ଦେବୁ।
20 ରୁପିଜ୍ ଦେଲି, ବାଜୁଛି ଟିକେ। ଫ୍ରି ହେଲେ ଭଲ ହୁଅନ୍ତା। ହଁ, ଅବଭିୟସଲି ଦେଖିବା ଦରକାର ବିଡ଼ିଏ ଡିପାର୍ଟମେଣ୍ଟ।
ରାଜଧାନୀରେ ରହିଛି ମୋଟ 72ଟି ପାର୍କିଂ ସ୍ଲଟ୍। ତା ଭିତରୁ 12ଟି ଇନଷ୍ଟିଚ୍ୟୁସନାଲ ପାର୍କିଂ ସ୍ଲଟ୍ ଅଧୀନରେ ଥିବାବେଳେ 22ଟି ସ୍ଲଟ୍କୁ ବାର୍ଷିକ ନିଲାମ ମାଧ୍ୟମରେ କରାଯାଇ ପାର୍କିଂ ଫି ଆଦାୟ କରାଯାଉଛି। ସେହିପରି ଆଉ 5ଟି ପାର୍କିଂ ସ୍ଲଟ୍ ଜେଡିସି ଅଧୀନରେ ଥିବାବେଳେ 33ଟି ସ୍ଲଟ୍ର କୌଣସି ଟେଣ୍ଡର ହୋଇନଥିବାରୁ ବାର୍ଷିକ 40 ଲକ୍ଷ ଟଙ୍କା ବିଏମ୍ସି କ୍ଷତି ସହୁଥିବା ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ବେଆଇନ ପାର୍କିଂ ରୋକିବା ପାଇଁ ଗଠନ ହେବ ସ୍ପେଶାଲ ସ୍କ୍ୱାଡ୍। ଯେଉଁମାନେ ନିର୍ଦ୍ଦେଶକୁ ବେଖାତିର କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେତେ ହାଇରାଇଜ୍ ବିଲ୍ଡିଂ ଅଛି, ସେ ହାଇରାଇଜ୍ ବିଲ୍ଡିଂ ଭିତରେ ଯେଉଁ ଇଣ୍ଟରନାଲ୍ ପାର୍କିଂ ବ୍ୟବସ୍ଥା ରହିଛି, ସେଇ ପାର୍କିଂରୁ କୌଣସି ପ୍ରକାରର ପାର୍କିଂ ଫିସ୍ ଆଦାୟ କରାଯିବ ନାହିଁ। ସେଇ ବିଲ୍ଡିଂ ଭିତରେ ସେମାନେ ପାର୍କିଂ ଫିସ୍ ଆଦାୟ କରୁଥିବେ, ସେ କଥା ଆମ ଦୃଷ୍ଟିକୁ ଆସିବ, ତାହେଲେ ଆମେ ତୁରନ୍ତ ତାକୁ ଅନୁଧ୍ୟାନ କରିକି ଦେଖିବୁ। ଯେତିକି ଅନଅଥରାଇଜ୍ ଜାଗାରେ ପାର୍କିଂ କରାଯାଉଛି, ସେଟା ଇଲିଗାଲ।
ସେ ଯେଉଁ ଅଫ୍ ଷ୍ଟ୍ରିଟ୍ ପାର୍କିଂ ଅଛି, ମତଲବ ଯେତିକି ପାର୍କିଂ ସେମାନଙ୍କୁ ଦେବା କଥା, ସେ ପାର୍କିଂ ଭିତରେ କିଏ ବି ଯେଉଁ ଫିସ୍ ଚାର୍ଜ କରୁଛନ୍ତି, that is not legal fees. ଯେଉଁ ବିଲ୍ଡିଂକୁ ପରମିସନ୍ ଦେବା ସମୟରେ ଯେତିକି ପରସେଣ୍ଟ ଫ୍ଲୋର୍ ଏରିଆ ତାକୁ ପାର୍କିଂ ହିସାବରେ ରଖିବା କଥା, ସେଇଟା ଯେଉଁ ସେମାନେ କେତେ ଜଣେ କଲେକ୍ଟ କରୁଛନ୍ତି, ଯେଉଁଟା ଆମର ନୋଟିସ୍କୁ ଆସିଥିଲା, ସେଇଟା ସେମାନେ କଲେକ୍ସନ୍ କରିପାରିବେ ନାହିଁ।
ପାର୍କିଂ ଜନିତ ଯନ୍ତ୍ରଣାରୁ ମୁକ୍ତି ପାଇଁ ପୂର୍ବରୁ ମଧ୍ୟ ଅନେକ ନିୟମ ହୋଇଛି, କିନ୍ତୁ କଡ଼ାକଡ଼ି ଲାଗୁ କରାଯାଇନି। ହେଲେ ଏଥର ବିଡିଏ ପକ୍ଷରୁ ଜାରି ଏହି ନୂଆ ନିର୍ଦ୍ଦେଶନାମା କେତେ ଦୂର ପାଳନ ହେଉଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।